Dear students, welcome back to my YouTube channel Jayanta Pathshala. ମୁଁ ଜୟନ୍ତ। ଆଜି ଆମେ କ୍ଲାସ୍ 9ର ଚାପ୍ଟର 3ର ଟାଇମ୍ ଆଣ୍ଡ ଟେନ୍ସର ସେକେଣ୍ଡ ପାର୍ଟ ଦେଖିବା, ଯାହାକି ଆକ୍ଟିଭିଟି 3 ପର୍ଯ୍ୟନ୍ତ ଆମେ କରିସାରିଥିଲେ। ଆକ୍ଟିଭିଟି 3 ଆଗକୁ ଆମେ ଏବେ ଦେଖିବା। ତେବେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନେ ନିଶ୍ଚୟ ଏଥିରେ ଜାଣିପାରିବ। ବାକି ଯଦି ନ ପାଉଛ ମୋର ଭିଡ଼ିଓ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେଇଥିବ ପିଲାମାନେ, ସହଜରେ ଭିଡ଼ିଓ ପାଇପାରିବ। ତେବେ ଆମେ ଏବେ ଟାଇମ୍ ଆଣ୍ଡ ଟେନ୍ସର ଏଇ ପାଠ୍ୟକ୍ରମକୁ ଆଗକୁ ବଢ଼ାଇବା। ଏଥିରେ ଆମେ ବିଭିନ୍ନ କଥା ସବୁ ଜାଣିବା, ଯେପରିକି ଟେନ୍ସର ବିଭିନ୍ନ ଆସ୍ପେକ୍ଟସ୍ ବିଷୟରେ, ସେମାନଙ୍କର କମ୍ବିନେସନ୍ ଦ୍ୱାରା କିପରି 8ଟା ଆସ୍ପେକ୍ଟ ବା ଟେନ୍ସ ଫର୍ମ ତିଆରି ହେଇଛି ତାକୁ ଆମେ ଦେଖିବା। ତା ସହିତ ସେମାନଙ୍କର ୟୁଜେସ୍ ଦେଖିବା। Okay, we have already discussed that English verbs have two tense forms. ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିସାରିଛନ୍ତି ଯେ ଇଂରାଜୀରେ ଦୁଇଟା ଯେଉଁ ଟେନ୍ସ ରୂପ ଅଛି କ୍ରିୟାର, depending on whether the action of the verb is complete or continuing. ତେଣୁ ଗୋଟେ କ୍ରିୟାର ଆକ୍ସନ୍ ବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି କିମ୍ବା ଚାଲୁ ରହିଛି, ଏହାକୁ ନିର୍ଭର କରି we have perfect or progressive aspects with both the tenses. ଉଭୟ ଟେନ୍ସର ଦୁଇଟା, we have ଦୁଇଟା ଭାବ ଆମେ ପାଇଛନ୍ତି। ଗୋଟେ ହେଉଛି ପରଫେକ୍ଟ ଆସ୍ପେକ୍ଟ ଭାବ, ପ୍ରୋଗ୍ରେସିଭ୍ ଆସ୍ପେକ୍ଟ, ଏ ଦୁଇଟା ଆମେ ପାଉଛନ୍ତି। କେଉଁ ଆଧାରରେ ପିଲାମାନେ? ଆଉ ଟିକେ ସରଳ ଭାବରେ ବୁଝେଇ ଦେଉଛି। ଗୋଟେ କ୍ରିୟାର କାର୍ଯ୍ୟ ଯଦି ସମ୍ପୂର୍ଣ୍ଣ ହେଇଛି, କମ୍ପ୍ଲିଟ୍ ହେଇଛି, ତାହେଲେ ତାହା ପରଫେକ୍ଟ ଆସ୍ପେକ୍ଟ ହେବ। ପରଫେକ୍ଟ ମାନେ ସମ୍ପୂର୍ଣ୍ଣ। ଆଉ ଯଦି କଣ୍ଟିନ୍ୟୁ ହେଉଛି କାର୍ଯ୍ୟଟି, ତାହେଲେ ପ୍ରୋଗ୍ରେସିଭ୍ ଆସ୍ପେକ୍ଟ। ଆସ୍ପେକ୍ଟ ଅର୍ଥ ଭାବ ପିଲାମାନେ, ଭାବ। କ'ଣ ଭାବ ଦେଖାଉଛି ଏଇ ଅର୍ଥରେ ଉଭୟ ଟେନ୍ସରେ ଦୁଇଟି ଭାବ ହେଇପାରେ, ସେ କ୍ରିୟାର କାର୍ଯ୍ୟ କମ୍ପ୍ଲିଟ୍ କିମ୍ବା କଣ୍ଟିନ୍ୟୁ। ଯେମିତିକି ମୁଁ ଆଉ ଟିକେ ସରଳ କରି ବୁଝେଇ ଦେଉଛି। ପ୍ରେଜେଣ୍ଟ ପରଫେକ୍ଟ କହିଥାଉଁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହିଥାଉଁ, ପାଷ୍ଟ ପରଫେକ୍ଟ କହିଥାଉଁ, ପାଷ୍ଟ ପ୍ରୋଗ୍ରେସିଭ୍ କହିଥାଉଁ, ପ୍ରୋଗ୍ରେସିଭ୍। ଏଇ ଚାରିଟା ଭାବ ଉତ୍ପନ୍ନ ହେଇଗଲା ନା ଟେନ୍ସର। ଏ କେଉଁ ଆଧାରରେ? କ୍ରିୟାର କାର୍ଯ୍ୟଟା କମ୍ପ୍ଲିଟ୍ ହେଇଛି କିମ୍ବା ଚାଲୁ ରହିଛି। ଓକେ, ନେକ୍ସଟ ଟାଇମ୍ ଦେଖିବା। We have also, ଆମର ମଧ୍ୟ ଅଛି ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମ। ଆମ ପାଖରେ ଆଉ କ'ଣ ଅଛି ନା ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମ। ଯେମିତିକି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଥାଏ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଥାଏ। ଇଏ କେଉଁଠି ତିଆରି ହେଇଛି? Made in combination of the perfective and progressive aspects. ଯଦି କୌଣସି ଗୋଟେ କଥାର ପରଫେକ୍ଟିଭ୍ ସମ୍ପୂର୍ଣ୍ଣତା କିମ୍ବା ଚାଲୁ ରହିଥିବା, ଏ ଦୁଇଟା ଭାବକୁ ଯୋଡ଼ି ସଂଯୋଜନା କରି ବା ମେଳ କରେଇକି ସେଥିରୁ ତିଆରି କରାହେଇଛି କ'ଣ ନା ପରଫେକ୍ଟ ପ୍ରୋଗ୍ରେସିଭ୍। ଅର୍ଥାତ୍ ଆମ ପାଖରେ ପ୍ରେଜେଣ୍ଟର ତିନିଟା ଆସ୍ପେକ୍ଟ ମିଳିଗଲା, ପାଷ୍ଟର ବି ତିନିଟା ଆସ୍ପେକ୍ଟ, ଛଅଟା ମିଳିଗଲା। ତେବେ ସେସବୁ ଆସ୍ପେକ୍ଟ ବିଷୟରେ ଆମେ ତଳେ ଟିକେ ଅନୁଧ୍ୟାନ କରିବା। ଦେଖ ପିଲାମାନେ, ଟେନ୍ସ ତ ଦୁଇଟା ଆମ ସାମ୍ନାରେ ରହିଛି ପୁରାପୁରି। ଟେନ୍ସ ତାର ଦୁଇ ଭାଗରେ ବିଭକ୍ତ ହେଇଛି, ପ୍ରେଜେଣ୍ଟ ଆଉ ପାଷ୍ଟ। ତେଣୁ ପ୍ରେଜେଣ୍ଟର ଚାରିଟା ଆସ୍ପେକ୍ଟ ଅଛି। ଦେଖ ପିଲାମାନେ, ଆସ୍ପେକ୍ଟ ମାନେ ଭାବ। ଆଉ ଟିକେ ସହଜ ଭାବେ ଲେଖିଦେଉଛି, ଭାବ, ଆସ୍ପେକ୍ଟ। ପ୍ରେଜେଣ୍ଟ ସିମ୍ପଲ୍, ଏଇଟା ଯେଉଁ ପିଲାମାନେ ଦେଖ, ଇଏ ନାଇଦର ପରଫେକ୍ଟ ନର୍ ପ୍ରୋଗ୍ରେସିଭ୍। ଇଏ ପରଫେକ୍ଟ ନୁହେଁ କି ପ୍ରୋଗ୍ରେସିଭ୍ ନୁହେଁ, ସେ ହେଉଛି ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍। ସେମିତି ପ୍ରେଜେଣ୍ଟ ପରଫେକ୍ଟ, ଯେଉଁଟାକି ସମ୍ପୂର୍ଣ୍ଣତାର ପ୍ରତୀକ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଗୋଟେ କଣ୍ଟିନ୍ୟୁ କରୁଥିବ। ତାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଉଭୟ ପରଫେକ୍ଟ ଆଉ ପ୍ରୋଗ୍ରେସିଭ୍। ଏଇ ଚାରିଟା ଆସ୍ପେକ୍ଟ ପ୍ରେଜେଣ୍ଟରୁ ଆମେ ପାଇଲେ। ସେଇଭଳି ପାଷ୍ଟରୁ ମଧ୍ୟ ଆମେ ଚାରିଟା ଭାବ ପାଉଛନ୍ତି। ଦେଖ ପିଲାମାନେ, ଏଥିରେ ମଧ୍ୟ ଚାରିଟା ଭାବ ପାଉଛନ୍ତି, ଯେମିତିକି past simple, past perfect, past progressive ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତେଣୁ ଚାରି ଚାରି ଆଠଟି ଭାବ ଆମ ପାଖରେ ମିଳିଲା ଟେନ୍ସ, ଦୁଇଟା ଟେନ୍ସ ଅନୁସାରେ। ଏବେ ଦେଖ ପିଲାମାନେ, ସେ କହୁଛି ଯେ all these eight combinations of verb are possible. ତେଣୁ ଏଇ ସମସ୍ତ ଆଠଟା ମେଳ କ୍ରିୟାର ସମ୍ଭବ ଅଟେ। With the help of these combinations, we speak of actions in all these three phases, all the three phases of time. ତିନିଟା ସମୟର ଅବସ୍ଥା, ଯାହାକି present time, past time, future time, ଏଇ ଯେଉଁ ସମୟର ଅବସ୍ଥା, ଫେଜେସ୍ ଅଫ୍ ଟାଇମ୍, ତିନିଟା ସମୟର ଅବସ୍ଥା ବିଷୟରେ କ'ଣ କାମ ହେଉଛି ସେଇ ବିଷୟରେ ଆମେ କହିପାରିବା ଏଇ ଆଠଟା କମ୍ବିନେସନ୍ର ସହାୟତାରେ। Present time, past time, future time, ଏଇ ବିଷୟରେ ଆମେ କହିପାରିବା ଏଇ ଆଠଟା ଯେଉଁ ଆମ ପାଖରେ ମିଳିଲା କ'ଣ କମ୍ବିନେସନ୍ ଗୋଟେ କ୍ରିୟାର। ତେବେ ତାକୁ ଆମେ ଚାଲ ଦେଖିବା ଆଗକୁ କ'ଣ କେମିତି ହେଇଛି। ସାମ୍ନାରେ ଆମର Present time, past time, future time ବିଷୟରେ ଅଛି। ଏ ଟାଇମ୍କୁ କିଏ ସୂଚଉଛି, କିଏ ପରିପ୍ରକାଶ କରୁଛି, ଦେଖିବା ପିଲାମାନେ। ପ୍ରଥମେ ଏ ଦେଖିବା, actions in the present time. ବର୍ତ୍ତମାନ ସମୟର ଗୋଟେ କାର୍ଯ୍ୟ ସାଧାରଣ ଭାବେ କେଉଁଥିରେ ପ୍ରକାଶିତ ହୋଇଥାଏ? Usually expressed by the use of present simple and present progressive. Present simple ବ୍ୟବହାର କରି ହେଉ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିକି କ୍ରିୟାର ରୂପ ଅନୁସାରେ, ଟେନ୍ସ ରୂପ ଅନୁସାରେ ଆମେ ତାକୁ ପ୍ରେଜେଣ୍ଟ ଟାଇମ୍ ଶୋ କରିଥାଉ। ଅର୍ଥାତ୍ ବର୍ତ୍ତମାନ ସମୟକୁ ସୂଚାଇବା ପାଇଁ ଆମେ ଦୁଇଟା ଟେନ୍ସ ଫର୍ମ ବ୍ୟବହାର କରୁ କ୍ରିୟାର, ଏକ ପ୍ରେଜେଣ୍ଟ ସିମ୍ପଲ୍, ଦୁଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପିଲାମାନେ ମନେ ରଖିବ ନା ନାହିଁ କଥାକୁ? ଏକ୍ଜାମ୍ପଲ୍ ନେବା, I study in class IX. A study ହେଉଛି ସିମ୍ପଲ୍ ପ୍ରେଜେଣ୍ଟ, ମୁଁ ନବମରେ ପଢ଼ୁଛି ବା ପଢ଼େ। I am studying English grammar, ମୁଁ ଇଂରାଜୀ ଗ୍ରାମାର ପଢ଼ୁଛି। ଇଏ ହେଲା ପ୍ରୋଗ୍ରେସିଭ୍ ଫର୍ମ। ତେଣୁ ଏଇ ଦୁଇଟା ଫର୍ମରେ ଆମେ ପ୍ରେଜେଣ୍ଟ ଟାଇମ୍କୁ ଶୋ କଲେ। ଓକେ, ନେକ୍ସଟ ଆମେ ଦେଖିବା ପାଷ୍ଟ ଟାଇମ୍ କେମିତି ଆମେ ପ୍ରକାଶ କରିବା। Actions in the past time are usually expressed by the use of present perfect. ଦେଖ, ଅତୀତ ସମୟର କାର୍ଯ୍ୟ ଗୁଡ଼ାକୁ ଆମେ ପ୍ରକାଶ କରିବା ପାଇଁ କ'ଣ ବ୍ୟବହାର କରୁ? ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରୁ ଏକ ପାଷ୍ଟ ଟାଇମ୍ ଶୋ କରିବା ପାଇଁ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରୁ ପାଷ୍ଟ ଟାଇମ୍ ଶୋ କରିବା ପାଇଁ। ନମ୍ବର 2, ପାଷ୍ଟ ସିମ୍ପଲ୍ ବ୍ୟବହାର କରୁ ପାଷ୍ଟ ଟାଇମ୍ ଶୋ କରିବା ପାଇଁ। ପାଷ୍ଟ ପରଫେକ୍ଟ ବ୍ୟବହାର କରୁ ପାଷ୍ଟ ଟାଇମ୍ ଶୋ କରିବା ପାଇଁ। ପାଷ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରୁ ପାଷ୍ଟ ସମୟ, ଅତୀତର ସମୟକୁ ଶୋ କରିବା ପାଇଁ। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମଧ୍ୟ ବ୍ୟବହାର କରୁ ଅତୀତ ସମୟକୁ ପ୍ରକାଶ କରିବା ପାଇଁ। ତେଣୁ ପିଲାମାନେ ଏସବୁ ଫର୍ମକୁ ଶିଖିବା ଜରୁରୀ ଏବଂ ତାକୁ ଆମେ ବ୍ୟବହାର କରିବା ଅତୀତର ସମୟ ପାଇଁ ବାକ୍ୟରେ। ନେକ୍ସଟ ଆମେ ଦେଖିବା ଏକ୍ସପ୍ରେସନ୍ସ ଅଫ୍ ଫ୍ୟୁଚର୍ ଟାଇମ୍, ଭବିଷ୍ୟତର ସମୟକୁ କେମିତି ଆମେ ପରିପ୍ରକାଶ କରିବା। Future actions and events are expressed, ଭବିଷ୍ୟତର କାର୍ଯ୍ୟ ଘଟଣା ଗୁଡ଼ିକୁ ପ୍ରକାଶ କରାଯାଏ through the use of some modals. କେତେ ଗୁଡ଼ାକ ମୋଡ଼ାଲ ବ୍ୟବହାର କରି, will, shall, May, might, ଏମିତି କିଛି ଗୁଡ଼ା ମୋଡ଼ାଲ୍ସ ଆମେ ୟୁଜ୍ କରିପାରନ୍ତି। ତାପରେ ଆଉ କ'ଣ ୟୁଜ୍ କରୁ? ବି ଗୋଇଂ ଟୁ ବ୍ୟବହାର କରି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିକିରି, ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରି, ବି ଏବାଉଟ୍ ଟୁ ବ୍ୟବହାର କରି, will be verb ING ବ୍ୟବହାର କରି, will have verb EN form, ମାନେ ଏଇଟା ଭାର୍ବର ING form, ଯେମିତି ଗୋଇଂ, ଡୁଇଂ, ସେମିତି ଭାର୍ବ EN form ଅର୍ଥ ପାଷ୍ଟ ପାର୍ଟିସିପଲ୍ ବ୍ୟବହାର କରିବା। ୱିଲ୍ ଲଗେଇବା, have ଲଗେଇବା, ପାଷ୍ଟ ପାର୍ଟିସିପଲ୍। ଯେମିତି I will, ଧର you will have done this, ତେଣୁ ଇଏ ସେଇ ଫର୍ମ ହେଇଗଲା ନା, ୟାକୁ ବ୍ୟବହାର କରିପାରିବା। Will be verb ING ମାନେ you will be going there, ତୁମେ ସେଠାକୁ ଯାଉଥିବ, ଏମିତି ବ୍ୟବହାର କରିପାରିବା। ତେଣୁ ଏସବୁ ଯେଉଁ ଗାର ମାରିଛି, ଏଇ ରୂପ ଗୁଡ଼ାକୁ ବ୍ୟବହାର କରି ଆମେ ଭବିଷ୍ୟତର ସମୟକୁ ବ୍ୟବହାର କରିବା। ତେବେ ପିଲାମାନେ ଏକୁ ସବୁ ପ୍ରାକ୍ଟିସ୍ କରିବ କେମିତି? ପ୍ରଥମେ ମୋଡ଼ାଲ୍ସ ୟୁଜ୍ କରି କେତେ ବାକ୍ୟ ଲେଖ, ଯେମିତିକି I shall go there, you will come here, ଏମିତି ସବୁ। ବି ଗୋଇଂ ଟୁ, ବି ମାନେ is ଆର୍ ଆମ୍ ବ୍ୟବହାର ହେବ। I am going to do this, I am, be verb ହେଲା ଆମଟା। ସେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ତାକୁ ବ୍ୟବହାର କରିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ଶିଖିବାକୁ ପଡ଼ିବ ପିଲାମାନେ, ତାକୁ ଆଗେ ଅନ୍ୟ ଅଛି ଚାପ୍ଟର, ତେଣୁ ବିଲକୁଲ ଭିଡ଼ିଓକୁ ସବୁ ଧ୍ୟାନ ଦିଅ, ସେସବୁ ବୁଝେଇଦେବି ମୁଁ। ତେଣୁ ଆମେ ଜାଣିଗଲେ future time, past time, present time ପାଇଁ କେଉଁ ଟେନ୍ସ ଫର୍ମ କେମିତି ତା'ର ଭାର୍ବର ଟେନ୍ସ ରୂପକୁ ଆମେ ବ୍ୟବହାର କରିବା, ଆମେ ସବୁ ଶିଖିଗଲେ। ଏବେ ଆମେ ଦେଖିବା, ପ୍ରଥମେ ଆସିବା ଦ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ, ୟାର କାମ କ'ଣ, କେଉଁଠି ଲାଗେ, କିପରି ବ୍ୟବହାର ହୁଏ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟାକୁ ଆମେ କେଉଁଠି ବ୍ୟବହାର କରିବା? We usually use present simple tense. ପିଲାମାନେ ବହୁତ ଭଲ ମନେ ରଖ, ଏ ଗ୍ରାମାର ବହୁତ ଜରୁରୀ, ଯେତେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଭବିଷ୍ୟତରେ ଦେବ ନା ଏକ୍ଜାମ୍, ସେଥିରେ ବି ବହୁତ କାମରେ ଆସିବ। When we talk about the present time or future time actions, events or states, ବର୍ତ୍ତମାନ ସମୟର କାର୍ଯ୍ୟ, ଘଟଣା, ଅବସ୍ଥା ବୁଝାଇବାକୁ ହେଲେ ଆମେ ସିମ୍ପଲ୍ ଟେନ୍ସ, ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରୁ, କିମ୍ବା ଭବିଷ୍ୟତର ସମୟର କାର୍ଯ୍ୟ, ଘଟଣା, ଅବସ୍ଥାକୁ ବୁଝାଇବାକୁ ହେଲେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରୁ। ବାସ୍ ଏତିକି ଖାଲି ମନେ ରଖିହେବନି। ତାପରେ ତାର ବ୍ୟବହାର କ'ଣ ଦେଖିବା। ଦେଖ ପିଲାମାନେ, ୟୁଜ୍ ପ୍ରେଜେଣ୍ଟ ସିମ୍ପଲ୍ର ୟୁଜ୍ କେମିତି। Study the following sentences and mark the use of present simple tense form of the verb. କ୍ରିୟାର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ରୂପକୁ ଚିହ୍ନଟୀକରଣ କର। ଦେଖ ପିଲାମାନେ, ମୁଁ ତୁମ ପାଇଁ କରିଦେଉଛି। I go to school every day, ମୁଁ ସବୁଦିନ ସ୍କୁଲ ଯାଏ, go. My friend usually comes with me, ମୋ ସହିତ ଆସେ, comes. We often reach the school before time, ସମୟ ପୂର୍ବରୁ ସ୍କୁଲରେ ଆମେ ପହଞ୍ଚୁ ସବୁବେଳେ, ଅନେକ ସମୟରେ ପହଞ୍ଚୁ। Sometimes we get there, get, but our teacher never gets angry with us, gets, ଆମ ଉପରେ କେବେ ରାଗନ୍ତି ନାହିଁ। ଏସବୁ ଯେଉଁ ପାଇଲେ ସିମ୍ପଲ୍ ଭାର୍ବ ଫର୍ମ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର। ତେବେ ଆଗକୁ ଦେଖିବା। In the above sentences we use present simple tense of verbs.
ଆମେ present simple tense of verbs ପାଇଛନ୍ତି to talk about the things that we do again and again as a habit. ପିଲାମାନେ, ଏଇଟାକୁ ମନେ ରଖ। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଆମେ କେତେବେଳେ ବ୍ୟବହାର କରୁ? ଆମେ ଯେଉଁ କାର୍ଯ୍ୟକୁ ବାରମ୍ବାର କରୁ, ଏଗେନ୍ ଆଣ୍ଡ ଏଗେନ୍ କରନ୍ତି, ଏଜ୍ ଏ ହେବିଟ୍, ଗୋଟେ ଅଭ୍ୟାସ ସ୍ୱରୂପ ଭାବେ, ସେଇ କ୍ଷେତ୍ରରେ, ଅର୍ଥାତ୍ ଅଭ୍ୟାସ ସୂଚକ ଶବ୍ଦ। ଯେତେବେଳେ ଅଭ୍ୟାସ କଥା ଆସିଲା ବାକ୍ୟରେ, ତ ଆମେ କ'ଣ କଲେ? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କଲେ। ବାସ୍, ଏତିକି ପିଲାମାନେ ମନେ ରଖିପାରିବେନି? ତେଣୁ ଆମେ ଆଉ କ'ଣ ୟା ସହିତ ବ୍ୟବହାର କରୁ ସେଇ ହେବିଟ୍ ପାଇଁ? We use ଆଡ଼ଭାର୍ବସ୍, କ୍ରିୟା ବିଶେଷଣ ବ୍ୟବହାର କରୁ, ଯେପରିକି always, often, usually, sometimes, never, ଏସବୁ ମଧ୍ୟ କ୍ରିୟା ସହିତ ଆମେ ବ୍ୟବହାର କରୁ। ତେଣୁ ଗୋଟେ ପଏଣ୍ଟ ମନେ ହେଲା ପିଲାମାନେ, ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କେତେବେଳେ ବ୍ୟବହାର କରୁ? ହେବିଚୁଆଲ୍ କ୍ଷେତ୍ରରେ, ବାରମ୍ବାର ସେଇ କାର୍ଯ୍ୟଟି କରୁଥିବା, ତା ସହିତ ଆଡ଼ଭାର୍ବ ମଧ୍ୟ ୟୁଜ୍ କରୁ। ଇଏ ହେଲା ଗୋଟେ ପଏଣ୍ଟ। ନେକ୍ସଟ ଦେଖିବା। We look at the now look at the following sentences and mark the use of present tense. ଦେଖ, the sun rises, rises ହେଲା present simple. Tiger live, present tense. Boils, present simple tense. Light travels faster than sound, spring comes, ଏଗୁଡ଼ା ସବୁ these verbs are present simple tense ରେ ଅଛି ପିଲାମାନେ। We ସେଠି କହୁଛି ସେ we use present simple tense କେତେବେଳେ ବ୍ୟବହାର କରୁ? କ୍ରିୟାର ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ବା ଟେନ୍ସ କେତେବେଳେ ବ୍ୟବହାର କରୁ? To talk about laws of nature, ପ୍ରକୃତିର ନିୟମ ଶୋ କରିବା ପାଇଁ। ଦେଖ, the sun rises in the east, ଇଏ ପ୍ରକୃତିର ନିୟମ, ସେଥିପାଇଁ ରାଇଜେସ୍ ଆମେ କଲେ simple present. General and scientific truth, ସାଧାରଣ ସତ୍ୟତା କିମ୍ବା ସାଇଣ୍ଟିଫିକ୍ ଟ୍ରୁଥ୍, ବୈଜ୍ଞାନିକ ସତ୍ୟତା, ୟାକୁ ଶୋ କରିବା ପାଇଁ। Water boils at 100 degree Celsius, ଇଏ ସାଇନ୍ସ କହିଲା, ସେଥିପାଇଁ ଇଏ ଗୋଟେ ସତ୍ୟ କଥା, ସେଥିପାଇଁ ଆମେ ବଏଲ୍ସ କରିଛନ୍ତି। ତ ପିଲାମାନେ, ଏଇଭଳି କିଛି ମନେ ରଖ, ପ୍ରକୃତିର ନିୟମ, laws of nature, general and scientific truth କ୍ଷେତ୍ରରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିପାରିବା କ୍ରିୟାର। Number C, study the following sentences, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଅନୁଧ୍ୟାନ କର, ଯେମିତିକି I am hungry, ମୁଁ ଭୋକିଲା ଅଟେ। I study at school near my village. Bhubaneswar is the capital of Odisha. Tibet is to north of India, ଭାରତର ଉତ୍ତରରେ ତିବ୍ବତ, ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଅଟେ। Neha comes from Paradip, Neha ପାରାଦୀପରୁ ଆସେ। My father works in a bank, ମୋ ବାପା ବ୍ୟାଙ୍କରେ କାମ କରନ୍ତି। ଦେଖ ପିଲାମାନେ, ଏଥିରେ କ'ଣ ହେଇଛି ଦେଖ। We use simple tense, present simple tense of verbs, କ୍ରିୟାର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଆମେ ବ୍ୟବହାର କରୁଛନ୍ତି କ'ଣ ପାଇଁ? To talk about the present or permanent state or fact. State ମାନେ ଅବସ୍ଥା, ଫ୍ୟାକ୍ଟ ମାନେ ତଥ୍ୟ, ଅର୍ଥାତ୍ ବର୍ତ୍ତମାନର ଅବସ୍ଥା ଓ ତଥ୍ୟ, ଅବସ୍ଥା କିମ୍ବା ତଥ୍ୟ କିମ୍ବା ସ୍ଥାୟୀ ଅବସ୍ଥା କିମ୍ବା ତଥ୍ୟ ପାଇଁ ଆମେ ଏକୁ ବ୍ୟବହାର କରୁ। ଦୁଇଟା point, present state or fact ନଚେତ୍ ପରମାନେଣ୍ଟ ଷ୍ଟେଟ୍ ଅର୍ ଫ୍ୟାକ୍ଟ। ଏଇ କ୍ଷେତ୍ରରେ ଯେଉଁ ବାକ୍ୟରୁ ଆମକୁ ସୂଚନା ମିଳେ, ଆମେ କ୍ରିୟାର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିଥାଉ। ଯେମିତିକି Tibet is to the north of India, ଇଏ କ'ଣ? ଇଏ ହେଉଛି ପରମାନେଣ୍ଟ ଷ୍ଟେଟ୍, ସ୍ଥାୟୀ ଅବସ୍ଥା। ତିବ୍ବତକୁ କ'ଣ ହଟେଇ ହେବ ଭାରତର ଉତ୍ତର ପଟରୁ? ସେମିତି Bhubaneswar is the capital of Odisha, ଇଏ ହେଉଛି ପରମାନେଣ୍ଟ ବି ଫ୍ୟାକ୍ଟ, କ୍ୟାପିଟାଲ ରାଜଧାନୀ ଭୁବନେଶ୍ୱର। ତେଣୁ my father works in a bank, ଇଏ ହେଇପାରେ ପ୍ରେଜେଣ୍ଟ ଷ୍ଟେଟ୍, ଆଉ କେଉଁ ବ୍ୟାଙ୍କ ପୁଣି ଚାଲିଲେ ହେଇପାରନ୍ତି, ବ୍ୟାଙ୍କରେ କାମ କରୁଛନ୍ତି। ତ ଇଏ ଯେଉଁ ଅବସ୍ଥା, ସ୍ଥାୟୀ ବା ବର୍ତ୍ତମାନର ଅବସ୍ଥା, ବର୍ତ୍ତମାନର ତଥ୍ୟ କିମ୍ବା ସ୍ଥାୟୀ ତଥ୍ୟ, ଏସବୁ କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ କ୍ରିୟାର ବ୍ୟବହାର କରିପାରିବା। ନମ୍ବର ଡି ଦେଖ, mark the use of present simple in the following sentences. Present simple କି ଅଛି ତାକୁ ମାର୍କ କର। Rakesh kick the balls to Ramesh, kicks, Rakesh ବଲ୍ଟିକୁ ରମେଶ ପାଖକୁ ଲାତ ମାରି ପଠାଇଲା। Ramesh passes it to Suresh and Suresh kicks it hard, ଜୋରରେ ବାଡ଼େଇଲା, and scores a goal, ଗୋଟେ ଗୋଲ୍ କରିଦେଲା। ତେଣୁ ଏଇ ଯେଉଁ ବାକ୍ୟ ଗୁଡ଼ା ଅଛି, ଇଏ ଗୋଟେ ଖେଳର କମେଣ୍ଟ୍ରି ପିଲାମାନେ। In the above sentences present tense form of the verbs has been used. ଏଥିରେ ପ୍ରେଜେଣ୍ଟ ଟେନ୍ସ ଫର୍ମଟା ବ୍ୟବହାର ହେଇଛି କ୍ରିୟାର। Indicate actions taking place at the moment of giving commentaries. ଯେତେବେଳେ ଧାରା ବିବରଣୀ ଆମେ ପ୍ରଦାନ କରିଥାନ୍ତି ଖେଳରେ, ସେଇ କ୍ଷେତ୍ରରେ କାର୍ଯ୍ୟଟି ସେଇ ସଙ୍ଗେ ଘଟୁଥାଏ, ତାକୁ ସୂଚାଇବା ପାଇଁ ଆମେ ହିଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଫର୍ମ ବ୍ୟବହାର କରୁ କ୍ରିୟାର। ମନେ ହେଲା କମେଣ୍ଟ୍ରି ବେଳେ। ହ୍ୱାଇଲ୍ ଗିଭିଂ ରନିଂ କମେଣ୍ଟ୍ରିଜ୍, ଧାରା ବିବରଣୀ ଯେତେବେଳେ ଆମେ ପ୍ରଦାନ କରନ୍ତି, we use present simple tense of verbs. ମନେ ରଖ ପିଲାମାନେ, କେବଳ ରନିଂ କମେଣ୍ଟ୍ରି କ୍ଷେତ୍ରରେ ହିଁ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରୁ। Here the action takes place at the same time as the running commentary. ଧାରା ବିବରଣୀ ଯେମିତି ଚାଲିଥାଏ, ଘଟଣା ଗୋଟେ ସେମିତି ଘଟୁଥାଏ, ସେଇଥିପାଇଁ ଆମେ ଏଠି ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରୁ। ମନେ ରହିଲା ପିଲାମାନେ ଏଇ ଫର୍ମୁଲାଟା? ଡି ଗଲା। ଇ ଦେଖ, Look at the following sentences. Our Prime Minister visits Pakistan tomorrow. ଆମର ପ୍ରଧାନମନ୍ତ୍ରୀ କାଲି ପାକିସ୍ତାନ, ଆସନ୍ତାକାଲି ପାକିସ୍ତାନକୁ ପରିଦର୍ଶନ ଯାଉଛନ୍ତି। ତେଣୁ visits. The annual HSC examination begins next week. ଆସନ୍ତା ସପ୍ତାହ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତେଣୁ ବିଗିନ୍ସ, ଏସବୁ ସିମ୍ପଲ୍ ପ୍ରେଜେଣ୍ଟ। ତେବେ ଦେଖିବା ନେକ୍ସଟ ଆଉ କ'ଣ ବାକି ଅଛି। The Shatabdi Express arrives at Cuttack railway station on time today. ଠିକ୍ ସମୟରେ ଆଜି ପହଞ୍ଚିବ। ତେଣୁ ଏଇ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ କାହିଁ ବ୍ୟବହାର ହେଲା, କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରନ୍ତି? We use present simple tense when we talk about a planned future action. ଯେତେବେଳେ ଗୋଟେ ଭବିଷ୍ୟତର କାର୍ଯ୍ୟଟେ ଯୋଜନାବଦ୍ଧ ଭାବରେ ହେଇଥିବ, or a future action that take place, ଗୋଟେ ଭବିଷ୍ୟତର କାର୍ଯ୍ୟ ଯାହା ଘଟିବାକୁ ଯାଉଛି, as a part of fixed program, ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ କିମ୍ବା ଟାଇମ୍ ଟେବୁଲ୍ ଅନୁସାରେ ହେଇଥିବ। ଯେମିତିକି ପ୍ରଧାନମନ୍ତ୍ରୀ ଯିବେ ପାକିସ୍ତାନ, ଏଇଟା ଗୋଟେ ଫିକ୍ସଡ ପ୍ରୋଗ୍ରାମ୍ ଭବିଷ୍ୟତର, ସେଥିପାଇଁ ଆମେ ୟୁଜ୍ କଲେ। ତାପରେ ପରୀକ୍ଷା ହେବ, ଇଏ ଗୋଟେ ଟାଇମ୍ ଟେବୁଲ୍ ତିଆରି ହେଇଛି, ଇଏ ବି ଫିକ୍ସଡ ଫ୍ୟୁଚର୍ ଆକ୍ସନ୍ ଯାହାକି ପ୍ଲାନିଂ ଅନୁସାରେ ହେଇଛି, ସେଥିପାଇଁ ତାକୁ ଆମେ ସିମ୍ପଲ୍। ତେଣୁ ପିଲାମାନେ ଲକ୍ଷ୍ୟ କରିବ, ଅଫିସିଆଲି ଯେଉଁଗୁଡ଼ାକ ପ୍ଲାନିଂ ଅନୁସାରେ ହେଇଥାଏ, ଟାଇମ୍ ଟେବୁଲ୍ ଅନୁସାରେ ହେଇଥିବ କିମ୍ବା ଫିକ୍ସଡ ପ୍ରୋଗ୍ରାମ୍ ହେଇଥିବ ପୁରା, ତାମାନେ ତାକୁ ବଦଳା ଯାଏନି, ସେଇ କ୍ଷେତ୍ରରେ ଆମେ ଭବିଷ୍ୟତରେ ଯଦି ବା କାର୍ଯ୍ୟଟା ହୁଏ, କିନ୍ତୁ ଆମେ ଲଗାନ୍ତି କ'ଣ? ସିମ୍ପଲ୍ ପ୍ରେଜେଣ୍ଟ ଭାର୍ବର। ଏଫ୍ ଦେଖ ପିଲାମାନେ, mark the use of present tense forms of the verbs in the following sentences. ଏକ ପିଲାମାନେ ଦେଖ, the collector declares the flower show, ଫୁଲ ଯେଉଁ ଦେଖିବା ପାଇଁ, ଯେମିତିକି ସାଇନ୍ସ ଶୋ ହୁଏ ସେଭଳି ଲୋକମାନଙ୍କ ପାଇଁ, ଅଫ୍ his district open, ତାକୁ ଓପନ୍ କଲେ ଗୋଟେ ଫ୍ଲାୱାର ଶୋଟେ। I propose that Mr. Mohanty be selected chairman of the village committee. ତ ମିଷ୍ଟର ମହାନ୍ତି ଗାଁ କମିଟିର ଚେୟାରମ୍ୟାନ୍ ରୂପରେ ବଛା ହେବା କଥା ମୁଁ ପ୍ରସ୍ତାବ ଦେଇଛି ବା ଇତ୍ୟାଦି। I beg your pardon, ମୁଁ କ୍ଷମା ଚାହୁଁଛି। I apologize for my mistake, ମୋ ଭୁଲ ପାଇଁ ମୁଁ କ୍ଷମା ମାଗୁଛି। ତେଣୁ ଆମେ ଏଠି କାହିଁକି ବ୍ୟବହାର କରୁଛନ୍ତି ସବୁ ଦେଖ, ଏଠି ବେଗ୍ ବ୍ୟବହାର ହେଇଛି, ଆପୋଲୋଜାଇଜ୍ ବ୍ୟବହାର ହେଇଛି ପ୍ରେଜେଣ୍ଟ, ଇଏ ବି ପ୍ରପୋଜ୍ ବି ସିମ୍ପଲ୍ ପ୍ରେଜେଣ୍ଟ କାହିଁକି ବ୍ୟବହାର ହେଇଛି ପିଲାମାନେ ଦେଖ। We use present simple tense of verbs like above ones. ଏସବୁ ବ୍ୟବହାର ହୋଇଥିଲା କହୁଥିଲି, apologize, propose. In formal declaration, ଯେତେବେଳେ ଅଫିସିଆଲି କିଛି ଘୋଷଣା ହୁଏ ନା, ମୁଁ କହିଛି ୟା ପୂର୍ବରୁ ବି ସୁଦ୍ଧା, ଯେମିତିକି ପ୍ଲାନ୍ଡ ଆକ୍ସନ୍ ହୁଏ କିମ୍ବା ଗୋଟେ ଫିକ୍ସଡ ପ୍ରୋଗ୍ରାମ୍ ହେଇଥାଏ, ଇଏ ସେଇ ଟାଇପ୍ର ଗୋଟେ ଅଫିସିଆଲି ଫର୍ମାଲ୍ ଯେତେବେଳେ ଘୋଷଣାନାମା ହେଇଥାଏ, ଗୋଟେ ଫର୍ମାଲିଟି ମେଣ୍ଟେନ୍ ହେଇଥାଏ, ସେଇ କ୍ଷେତ୍ରରେ ଇଏ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର ହୁଏ। ତେବେ ଦେଖିବା ପିଲାମାନେ, G, study the following sentences and mark the use of present simple ବ୍ୟବହାର ତାକୁ ଦେଖିବା ଏବେ। If you pour oil on water, it floats. ଯଦି ଆମେ ପାଣିରେ ତେଲ ପକାଇବା, ଢାଳିବା, ତେବେ ଭାସିବ। ଏହା ଭାସିବ ମାନେ ତେଲ ଭାସିବ। If we heat iron, ଯଦି ଆମେ ଆଇରନ୍କୁ ଗରମ କରିବା, it expands, ଏହା ବିସ୍ତାରିଯିବ, ଅର୍ଥାତ୍ ଟିକେ ପ୍ରଶସ୍ତ ହେଇଯିବ। If it rains, I shall not go to school today. ଯଦି ବର୍ଷା ହୁଏ ମୁଁ ଯିବି ନାହିଁ। If anybody wants to see me, ଯଦି କେହି ମୋତେ ଦେଖା କରିବାକୁ ଚାହୁଁଛି, tell him to come tomorrow, ଆସନ୍ତାକାଲି ଆସି ମୋତେ ଭେଟୁ। ତେଣୁ ଏଇ ଯେଉଁ ବାକ୍ୟଟା ଦେଖୁଛ, ଇଏ ଜିରୋ କଣ୍ଡିସନାଲ୍ if କ୍ଲଜ୍ର ସବୁ ଅଛି। ତେଣୁ ସେଇ କ୍ଷେତ୍ରରେ ଯେଉଁଥିରେ କି ସତ୍ୟତା ବି ଅଛି, ଜେନେରାଲ ଟ୍ରୁଥ୍ ବି ଅଛି, କିଛି ଗୋଟେ ଘଟଣା ବି ଘଟିପାରିବାର ସମ୍ଭାବନା ଅଛି, ଏଇ କ୍ଷେତ୍ରରେ ଇଫ୍ କଣ୍ଡିସନାଲରେ ଆମେ ବିଶେଷ କରିକି କ'ଣ କରୁ ନା ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିଥାଉ। ସେଇ କଥା ଏଠି ଲେଖା ହେଇଛି ପିଲାମାନେ ଦେଖ, we use present simple tense form of the verbs in if clause. ଏଇ ଉପରୋକ୍ତ ବାକ୍ୟ ଭଳି ଇଫ୍ କ୍ଲଜ୍ରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିଥାଉ। ତେଣୁ ଏ ସବୁ ରୁଲ୍ ଜି ଯାଏ ଯେତେ ରୁଲ୍ ଅଛି ତାକୁ ପିଲାମାନେ ମନେ ରଖିବ, ସବୁଦିନ ପାଇଁ ମନେ ରଖିବ। ଏ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଏ ପାଠ ବି ପଢ଼ିଥାଏ ପିଲାମାନେ, ଯେଉଁ ଚାକିରି ପାଇଁ ଯେଉଁମାନେ ଯାଉଛନ୍ତି। ତେଣୁ ଏବେ ଆମେ ଦେଖିବା ଆକ୍ଟିଭିଟି 4ଟାକୁ। Fill in the blanks with the correct form of verbs given in brackets. Bracket ଯେଉଁ ଅଛି ତାକୁ ଭାର୍ବ ଦେଇଛି, ତାକୁ ସବୁ ଠିକ୍ ରୂପରେ ବସାଅ, ଏ କଥା ସେ କହୁଛି। ତେଣୁ he get up early every day. ତେଣୁ ହି ଅଛି, ସେ ସବୁଦିନ ଏ କାମଟା କରେ, ତେଣୁ ଏଟାର ହେବିଟ୍, ଏଟା ହେବିଚୁଆଲ୍ ଆକ୍ସନ୍। ତେଣୁ ହି ଥିବାରୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଗେଟ୍ସ କରିଦେବା। He gets up early every day. Next ଏମିତି he brushes his teeth ହେବ, ସେଇ ଏକା କାମ ଦୈନିକ ସେ କରେ, ହେବିଚୁଆଲ୍ ଆକ୍ସନ୍ ପିଲାମାନେ ଏ ସବୁ ଯାକ ବାକ୍ୟଗୁଡ଼ା ଅଛି। ତେଣୁ he third person singular brushes କରିଦେବା। And has have his bath ମାନେ ଗାଧୁଆଏ, ତେଣୁ ହେଜ୍ କରିବା ତା ପାଇଁ, he has his bath. He takes quick breakfast, ଜଲ୍ଦି ଜଲ୍ଦି ଜଳଖିଆ ଖାଇନିଏ। He does not want to punished. ମୁଁ କହିଛି ନା ଏସବୁ ହେବିଚୁଆଲ୍ ଆକ୍ସନ୍ ଶୋ କରୁଛି। ତେଣୁ ଯେହେତୁ ତୃତୀୟ ପୁରୁଷ ଏକବଚନ ଅଛି ଗୋଟେ, ସବୁ ଜାଗାରେ ଆମେ ଡଜ୍, ଏଠି ସେଟ୍ସ, He has, he sits ଏସବୁ ଆମେ ବ୍ୟବହାର କରିଛନ୍ତି। ତେଣୁ ଉତ୍ତରକୁ ପିଲାମାନେ ଦେଖିନେବ, ବହୁତ ସିମ୍ପଲ୍ ଉତ୍ତର, କିଛି କଷ୍ଟ ନାହିଁ। ତେବେ ମୋର ଏ ଭିଡ଼ିଓ କିପରି ଲାଗିଲା ସମସ୍ତେ କମେଣ୍ଟ ଜରୁର କରିବ, ଆଉ ଯଦି ପସନ୍ଦ ହୁଏ ତାହେଲେ ଲାଇକ୍ କରିବ। ବାକି ସମସ୍ତେ ସବସ୍କ୍ରାଇବ୍ କରିଦେଇଥିବ, କାହିଁକିନା ବହୁତ ସାରା ଶିକ୍ଷଣୀୟ ଭିଡ଼ିଓ ମୋ ତରଫରୁ ମୁଁ ସବୁ ଲୋଡ଼୍ କରୁଛି, ଚାହେ ଇଂଲିଶରେ ହଉ, ଇଂଲିଶରେ ଭାର୍ବ ଉପରେ ଖାଲି ନୁହେଁ, ଏଇ ଯେଉଁ ଟେନ୍ସ ବଗେରା ନୁହେଁ, ସବୁକିଛି ଗ୍ରାମାର, ଫୁଲି ଗ୍ରାମାର ମୁଁ ବି ଲୋଡ଼୍ କରିଦେବି, ଦେଉଛି ବା ଦେଉଛି ବି ସୁଦ୍ଧା ଦେବି ବି ଭବିଷ୍ୟତରେ, ତାକୁ ସହଜରେ ତୁମେ ପାଇପାରିବ ପିଲାମାନେ। ବହୁତ ଜେନେରାଲ ନଲେଜ୍ ବି ମୁଁ ଲୋଡ଼୍ କରିବି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ଲୋଡ଼୍ କରିବି। ତେଣୁ ଯେଉଁମାନେ ଆଶା କରୁଛ ଏସବୁ ଶିକ୍ଷଣୀୟ ଭିଡ଼ିଓ ଜାଣିବା ପାଇଁ ବିଲକୁଲ ସବସ୍କ୍ରାଇବ୍ କରିଦେଇଥିବ। ଆଚ୍ଛା, ବହୁତ ଧନ୍ୟବାଦ, ସୁଖରେ ରୁହ।